ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ବିଜ୍ଞାନ ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଦୈନନ୍ଦିନ ଜୀବନରେ ଜଳର ପାଞ୍ଚଟି ବ୍ୟବହାର ଲେଖ ଏବଂ ନିଜ ଘରେ ଜଳ ସଞ୍ଚୟ କରିବା ପାଇଁ ତୁମେ କି କି ଉପାୟ ଅନୁସରଣ କରିପାରିବ, ତାହା ବର୍ଣ୍ଣନା କର। ତ ପିଲାମାନେ, ଆମେ ଆମର ଦୈନନ୍ଦିନ ଜୀବନରେ ଜଳର କିପରି ବ୍ୟବହାର କରିଥାଉ, ସେଥିମଧ୍ୟରୁ ପାଞ୍ଚଟି ବ୍ୟବହାର ଲେଖିବା ପାଇଁ ଆମକୁ କୁହାଯାଇଛି ଓ ନିଜ ଘରେ ଆମେ କିପରି ଜଳ ସଞ୍ଚୟ କରିପାରିବା, ତାହାର ଉପାୟ ଗୁଡ଼ିକ ଆମକୁ ଲେଖିବା ପାଇଁ କୁହାଯାଇଛି। ତ ପିଲାମାନେ, ଏହାର ଉତ୍ତର ଆମେ ଦେଖିନେବା। ତ ପିଲାମାନେ, ପ୍ରଥମେ ଆମେ ଦୈନନ୍ଦିନ ଜୀବନରେ ଜଳର ପାଞ୍ଚଟି ବ୍ୟବହାର ଲେଖିନେବା। 1 ନମ୍ବର, ପାନୀୟ। ବଞ୍ଚିବା ପାଇଁ ପାଣି ପିଇବା ନିହାତି ଆବଶ୍ୟକ, ତେଣୁ ପିଇବା ପାଇଁ ଆମେ ଜଳକୁ ବ୍ୟବହାର କରିଥାଉ। 2 ନମ୍ବର, ରନ୍ଧନ। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମେ ଜଳ ବ୍ୟବହାର କରିଥାଉ। 3 ନମ୍ବର, ସଫାସୁତୁରା। ଲୁଗାପଟା ଧୋଇବା ଏବଂ ଘର ସଫା କରିବା ପାଇଁ ଆମେ ଜଳ ବ୍ୟବହାର କରିଥାଉ। 4 ନମ୍ବର, ସ୍ନାନ। ଶରୀରକୁ ସଫା ରଖିବା ପାଇଁ ବା ଗାଧୋଇବା ସମୟରେ ଆମେ ଜଳର ବ୍ୟବହାର କରିଥାଉ। 5 ନମ୍ବର, ଚାଷ କାର୍ଯ୍ୟ ପାଇଁ। ଗଛଲତା ଏବଂ କ୍ଷେତରେ ଜଳସେଚନ କରିବା ପାଇଁ ଆମେ ଜଳର ବ୍ୟବହାର କରିଥାଉ। ଏହିଭଳି ଭାବରେ ଆମେ ପାଞ୍ଚଟି ଜଳର ବ୍ୟବହାର ଲେଖିନେବା। ଏବେ ଜଳ କିପରି ସଞ୍ଚୟ କରିପାରିବା, ତାହାର ଉପାୟ ଗୁଡ଼ିକ ଦେଖିନେବା। ଜଳ ସଞ୍ଚୟ କରିବାର ଉପାୟ ଗୁଡ଼ିକ ହେଲା, ପ୍ରଥମେ ଲେଖିବା, ବ୍ୟବହାର ନଥିବା ସମୟରେ ପାଣି କଲ ବା ଟ୍ୟାପକୁ ଭଲ ଭାବରେ ବନ୍ଦ ରଖିବା। 2 ନମ୍ବରରେ ଲେଖିବା, ସାୱାର ବଦଳରେ ବାଲ୍ଟିରେ ପାଣି ନେଇ ଗାଧୋଇବା। 3 ନମ୍ବରରେ ଲେଖିବା, ପନିପରିବା ଧୋଇଥିବା ପାଣିକୁ ଗଛ ମୂଳରେ ଦେବା। 4 ନମ୍ବରରେ ଲେଖିବା, ଲିକ୍ ହେଉଥିବା ପାଇପ୍ ବା କଲକୁ ତୁରନ୍ତ ମରାମତି କରିବା। ଏହିଭଳି ଭାବରେ ଆମେ ଜଳ ସଞ୍ଚୟ କରିବାର ଉପାୟ ଗୁଡ଼ିକ ଲେଖିପାରିବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିନେବା। 2 ନମ୍ବର, ନିଜ ସାଙ୍ଗସାଥୀଙ୍କ ସହ ମିଶି ଗଛରୁ ଝଡ଼ି ପଡ଼ୁଥିବା ପତ୍ର ସଂଗ୍ରହ କର। ତାକୁ ଖାତାରେ ଅଠା ଲଗାଇ ଠେକୁଆ, ହାତୀ, ପ୍ରଜାପତି ଭଳି ଚିତ୍ର ତିଆରି କର। ତ ପିଲାମାନେ, ଏଠାରେ ଆମକୁ ନିଜ ସାଙ୍ଗସାଥି ପିଲାମାନଙ୍କ ସହ ମିଶି ଗଛରୁ ଯେଉଁ ପତ୍ରଗୁଡ଼ିକ ଝଡ଼ି ଯାଇଥାଏ, ସେହି ପତ୍ରଗୁଡ଼ିକୁ ସଂଗ୍ରହ କରିବା ପାଇଁ କୁହାଯାଇଛି ଓ ସେହି ପତ୍ରକୁ ନେଇ ଆମେ କ'ଣ କ'ଣ ତିଆରି କରିବା? ଠେକୁଆ, ହାତୀ, ପ୍ରଜାପତି ଭଳି ଚିତ୍ର ଅଙ୍କନ କରି ଆମେ ଖାତାରେ ଅଠା ସାହାଯ୍ୟରେ ତାକୁ ଲଗାଇବା ପାଇଁ କୁହାଯାଇଛି। ତ ପିଲାମାନେ, କେଉଁ ପ୍ରକାରର ଚିତ୍ର ଆମେ ଅଙ୍କନ କରିବା, ତାହା ପ୍ରଥମେ ଦେଖିନେବା। ତ ପିଲାମାନେ, ଗଛରୁ ଝଡ଼ି ଯାଇଥିବା ପତ୍ର ସଂଗ୍ରହ କରିକି ଆମେ ବିଭିନ୍ନ ଆକୃତିର ତାହାକୁ କଇଁଚି ସାହାଯ୍ୟରେ କାଟି ନେବା ଓ ଅଠାରେ ତାକୁ ଏମିତି ପ୍ରକାରର ସୁନ୍ଦର ଭାବରେ ଲଗାଇକି ସୁନ୍ଦର ହାତୀଟିଏ ପ୍ରସ୍ତୁତ କରିପାରିବା। ତୁମେମାନେ ଦେଖିପାରୁଥିବ, ବିଭିନ୍ନ ଆକୃତିର କରିକି ତାକୁ ଅଠା ସାହାଯ୍ୟରେ ଯୋଡ଼ି ଦିଆଯାଇଛି। କେତେ ସୁନ୍ଦର ଭାବରେ ହାତୀଟି ଅଙ୍କନ କରାଯାଇଛି। ଏହିଭଳି ଭାବରେ ତୁମେମାନେ ମଧ୍ୟ କରିପାରିବ। ନେକ୍ସଟ ଚିତ୍ର ଦେଖିନେବା। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ, ଏଠାରେ ପତ୍ର ସଂଗ୍ରହ କରିକି ଅଠା ଦେଇକି ଖାତାରେ ସୁନ୍ଦର ପ୍ରଜାପତିଟିଏ ଚିତ୍ର ଅଙ୍କନ କରାଯାଇଛି। ତ ପିଲାମାନେ, ତୁମେମାନେ ମଧ୍ୟ ଏହାକୁ ଦେଖି ଦେଖିକି ଏହିଭଳି ଭାବରେ ସୁନ୍ଦର ପ୍ରଜାପତିଟିଏ ନିଜ ନିଜ ଖାତାରେ ଅଠା ଦେଇକି ଲଗେଇ ନେବ। ଠିକ୍ ଅଛି। ଏଠାରେ ତୁମେମାନେ ଆଉ ଗୋଟେ ଚିତ୍ର ଦେଖିପାରୁଥିବ। ଏହା ଗୋଟେ ଠେକୁଆର ଚିତ୍ର। ଏମିତି ପତ୍ରକୁ ବିଭିନ୍ନ ଆକୃତିର କରିକି ଆମେ ଗୋଟେ ଠେକୁଆ ଅଙ୍କନ କରିପାରିବା। ତ ପିଲାମାନେ, ପ୍ରଜାପତି, ହାତୀ, ଠେକୁଆ ଏଇସବୁକୁ ପତ୍ର ସଂଗ୍ରହ କରିକି ଅଠା ସାହାଯ୍ୟରେ ତୁମେ ଖାତାରେ ଲଗେଇକି ଏମିତି ଅଙ୍କନ କରିନେବ। ଠିକ୍ ଅଛି ପିଲାମାନେ। 3 ନମ୍ବର, ଜଳଚକ୍ରର ଚିତ୍ର ଅଙ୍କନ କରି ବୁଝାଅ। ତ ପିଲାମାନେ, ଏଠାରେ ଆମକୁ ଜଳଚକ୍ରର ଚିତ୍ର ଅଙ୍କନ କରିକି ତାକୁ ବୁଝାଇବା ପାଇଁ କୁହାଯାଇଛି। ପ୍ରଥମେ ଆମେ ଜଳଚକ୍ରର ଗୋଟେ ଚିତ୍ର ଦେଖିନେବା। ତ ପିଲାମାନେ, ତୁମେମାନେ ଏଠାରେ ଜଳଚକ୍ରର ଚିତ୍ର ଦେଖିପାରୁଥିବ। ଏହିଭଳି ଆମେ ଗୋଟେ ଜଳଚକ୍ରର ଚିତ୍ର ପ୍ରଥମେ ଅଙ୍କନ କରିନେବା ଓ ତାକୁ ବୁଝାଇବା। ତମେ ବୁଝାଇବା ପାଇଁ କ'ଣ ଲେଖିବା? ପ୍ରଥମେ ଜଳଚକ୍ର କାହାକୁ କୁହାଯାଏ ନା, ସୂର୍ଯ୍ୟ କିରଣରେ ପୋଖରୀ, ନଦୀ, ହ୍ରଦ, ସମୁଦ୍ରର ଜଳ ଉତ୍ତପ୍ତ ହୋଇ ବାଷ୍ପ ଆକାରରେ ଉପରକୁ ଯାଏ, ଆକାଶରେ ମେଘ ସୃଷ୍ଟି କରେ। ସେହି ମେଘ ଗୁଡ଼ିକ ଥଣ୍ଡା ହୋଇ ପୁଣି ବର୍ଷା ଆକାରରେ ଆମ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହାକୁ ସାଧାରଣତଃ ଜଳଚକ୍ର କୁହାଯାଏ। ଯଦି ଆମେ ଏହାକୁ ଆହୁରି ବୁଝାଇକି ଲେଖିବା, ତାହେଲେ ଏହାର ଉତ୍ତର ଦେଖିନେବା। ଆମେ ଲେଖିବା, ଜଳଚକ୍ର ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଜଳ ପୃଥିବୀ ପୃଷ୍ଠରୁ ଆକାଶକୁ ଏବଂ ଆକାଶରୁ ପୃଥିବୀକୁ ନିରନ୍ତର ଗତି କରିଥାଏ। ବାଷ୍ପୀଭବନ: ସୂର୍ଯ୍ୟଙ୍କ ତାପରେ ନଦୀ, ସମୁଦ୍ରର ଜଳ ବାଷ୍ପ ହୋଇ ଆକାଶକୁ ଯାଏ। ଘନୀଭବନ: ସେହି ବାଷ୍ପ ଉପରେ ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ ଏବଂ ବାଦଲ ସୃଷ୍ଟି କରେ। ବୃଷ୍ଟିପାତ: ବାଦଲ ଗୁଡ଼ିକ ବଡ଼ ଓ ଭାରୀ ହେଲେ ତାହା ବର୍ଷା ଆକାରରେ ପୃଥିବୀକୁ ଖସିଥାଏ। ସଂଗ୍ରହ: ବର୍ଷା ପାଣି ପୁଣି ନଦୀ, ସମୁଦ୍ରରେ ମିଶେ ଏବଂ ପୁଣି ସେହି ଚକ୍ର ଆରମ୍ଭ ହୁଏ। ଏହାକୁ ଆମର ସାଧାରଣତଃ ଜଳଚକ୍ର ବୋଲି କହିଥାଉ। ଏହିଭଳି ଭାବରେ ଆମେ ଜଳଚକ୍ରର ଚିତ୍ର ଅଙ୍କନ କରିନେବା ଓ ତାକୁ ଏହିଭଳି ଭାବରେ ବୁଝାଇକି ଲେଖିବା। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଏଇଟା ଥିଲା ପଞ୍ଚମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ବିଜ୍ଞାନର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.